ଭଲରେ କହୁଛି, ଫେରିଯା ତୁମ୍ଭେ।
ତୋରେ କଳିତ ପାଠକ ମୁଖକୁ ମୁଁ ଦେଖିବାକୁ ଚାହିଁନି। କାଟି ତୁମେ ପୁତ୍ର ଦକ୍ଷ ଶୁଅକୁ ମାରିଛୁ ମାତୃ ସତୀକୁ ଯଜ୍ଞର କୁଣ୍ଡରେ। ତୁଇ ମାତାକୁ କରିଛୁ ରଣ, ତୁଇ ଶାଶୁକୁ ଦେଖାଉଛୁ ଅନ୍ନ। ମନ ରଖ ଭଗନାଥ, ତୋ ଦେବି ମୋ କଠୋର ପ୍ରତିଶୋଧ।
ମୁଁ ମଧ୍ୟ ମହାକାଳ ଶିବ, ମହିଷମର୍ଦ୍ଦିନୀ ଦୁର୍ଗାର ପତି ଦେବତା। ମୁଁ ଦେଖିବି ସାବିତ୍ରୀ, ତୁମେ ଅପୂର୍ବ ବ୍ରହ୍ମାଟା ମୋର କଣ କରିପାରିବ? ହଁ, ମୋର କଣ କରିପାରିବ?
ସ୍ୱାମୀ, କଣ ସ୍ୱାମୀ? କାହା ଉପରେ ରାଗ ସ୍ୱାମୀ? କାହା ଉପରେ ରାଗ? କିଏ ତାର ବାରୁଆ କଥାରେ ଆଜିର ସଂଯୋଗ? କି ସ୍ୱାମୀ, କିଏ ଆସି କଥା କହି କମ୍ପୁଥିଲା ଆମର କୈଳାସ କନ୍ଦର?
ଆସିକି ସେଇ ଦକ୍ଷ ପ୍ରଜାପତିର ଜନନୀ ସାବିତ୍ରୀ, ତା ପୁତ୍ର ଦକ୍ଷ ବିନାଶ ପାଇଁ ମୋତେ କରିଛି ପର୍ବତ ଥିବାର। ମାଗିଥାନ୍ତି ପାପ ଧରି ତାକୁ ମୁହିଁ କ୍ଷମା ଭିକ୍ଷା। ବାପତି, ତାକୁ ମୁହିଁ କ୍ଷମା ଭିକ୍ଷା।
ବାପତି, କଣ କହିଲ ତୁମେ? ସେ ଅପୂଜ୍ୟ ହୋଇ ବ୍ରହ୍ମା ପତ୍ନୀ ସାବିତ୍ରୀ ଆସିଥିଲା ପୂର୍ବରେ କୈଳାସ କନ୍ଦରେ।
ହଁ ବାପତି।
ଏ ତୁମକୁ କହିଲା ବହୁତ ଅଧିକାର, ତୁମେ ପୁଣି ଧରିଥାନ୍ତ ତାହାର ଚରଣ। ନା ସ୍ୱାମୀ, ସେ ଅପୂଜ୍ୟ ଭଳି ବ୍ରହ୍ମାର ପତ୍ନୀ ସାବିତ୍ରୀ, ସେ ବୋଧେ ଭୁଲି ଯାଉଛି ତା ପୁତ୍ର ବିନାଶ।
ଦେଖିବି ବାପତି, ସେ ଅପୂଜ୍ୟ ବ୍ରହ୍ମାଙ୍କ ଭରଣ ସାବିତ୍ରୀର ମୋର କଣ କରିପାରିବ? ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେଇ ଗର୍ବ, ଦମ୍ଭ, ଅହଙ୍କାର।
ସ୍ୱାମୀ!
କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
କଣ କହିଲ ସ୍ୱାମୀ? ସେ ଅପୂଜ୍ୟ ହୋଇ ବ୍ରହ୍ମାର ପତ୍ନୀ ସାବିତ୍ରୀକା ଆସିଥିଲା ପୁଣି ମହାକାଶ କନ୍ଦରେ। ସେ ମୋ ପତି ଦେବଦେବ ମହାଦେବକୁ ଧିକ୍କାର କରୁଛି, ଧିକ୍କାର। ଅପେକ୍ଷା କର, ଅପେକ୍ଷା କର, ଅପୂଜ୍ୟ ହୋଇ ବ୍ରହ୍ମାର ପତ୍ନୀ ସାବିତ୍ରୀ, ତୁ ଆସିବ ମୋ ଆକାଶ କନ୍ଦରେ, ମୋ ପତି ଦେବତାକୁ କରିଛୁ ଧିକ୍କାର। ମୁଁ ତୋତେ କେବେ ନ କରିବି କ୍ଷମା। ମୋ।